ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ମା ମଙ୍ଗଳାଙ୍କର ଦୟାରୁ। ମୁଇଁ ବି ବହୁତ ବଢ଼ିଆ ଅଛେ। ତବେ ଚାଲୁନ୍, ଆଜି ଡେଲି ରୁଟିନ୍ କାଣା ଦେଖମା, ଆଜିର ବ୍ଲଗ୍ ମୁଇଁ କାଣା କାଣା କରୁଛେଁ। ତ ଆରମ୍ଭ କରୁଁ। ମୋର୍ ଚ୍ୟାନେଲ୍କେ ସମସ୍ତେ ଆସିଯାଉନ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି, ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଲାଷ୍ଟ ତକ୍ ମୋର୍ ଭିଡ଼ିଓ ୱାଚ୍ କରିବେ ଫ୍ରେଣ୍ଡସ୍, ଆଉ ମୋତେ ସପୋର୍ଟ କରିବେ। ତ ଫେର୍ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ସୋ ମୁଇଁ ଫାଇନାଲି ପୁରା ଭାତ ରାନ୍ଧି ସାରିଲିନ, ଖାଇକରି ସ୍କୁଲ ଯିବେ ଆଜ୍ଞା। ଏଇଟା ଝୁନଗା ଦାଲ ବସେଇଛେଁ, ବାଇଗଣ, ଟମାଟର, ହଳଦୀ ସବୁ ଦେଇ ଦେଇଛେଁ, ବଡ଼ବେଲ ଡାଲ। ଆଉ ତାପରେ ଚାଟି ଶାଗ ଟିକେଟା ରାନ୍ଧମି। ଇଟା ଏବେକା ମୋର୍ କାକି ଶାଶ୍ ଆନି ଘରେ ଆନିଦେଲେ, ମୋର୍ କାକା ଶ୍ୱଶୁର ମୋର୍ ଆସିଛନ୍ ବୋଧେ, ତ ସେଇଟା ସେମି ଆର୍ ଚାଟି ଶାଗ ଦୁରା ଆନି ଦେଇଛନ୍, ରାନ୍ଧମି ଇଟା। ତ ମୁଇଁ ଚାଟି ଶାଗ କେନ୍ତା କରି ରାନ୍ଧୁଛେଁ, କେନ୍ତା କରି ରାନ୍ଧମି, ସେ ରେସିପି ଆଜି ଆପଣମାନଙ୍କୁ ବତାମି, ଦେଖାମି। ତ ଫିର୍ ଚାଲୁନ୍, ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମାନେ ମୋର୍ ଭିଡ଼ିଓକେ ଯେନ୍ମାନେ ବି ନୂଆ ଆସିକରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ତାର ବେଲ୍ ଆଇକନ୍କେ ବି ଦବାବେ, ଯେନ୍ତା ଆପଣମାନଙ୍କ ନିକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଯିବା, ଆପଣମାନେ ଦେଖିବେ। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଚାଲୁନ୍, ଟମାଟରଟେ ଲଗେଇ ଦଉଁ ଜାଲି, ନୁନ୍ ଟିକେ ବି ଲଗେଇ ଦଉଁ। ନୁନ୍ ଆଗରୁ ଦେଇଛେ କି ନାଇଁ ଦେଇଛେ ମୁଇଁ ଜାନି ନି ପାରବାର୍, ଫିର୍ ବି ଲଗେଇ ଦଉଛେଁ, ଜହ ଲାଗଲେ ବି ଚଲବା। ପାନି ଟିକେ ମିଶେଇ ଦେମା। ସିଟି କାଇଁ ଗଲା? ମାନେ ମୋର୍ ପ୍ରେସର୍ କୁକର୍ ସିଟି କେନେ ରଖ୍ଲି? ଢାକନ୍ ଢାକୁଁ, ଡାଲ୍ ହେବା। ତ ଯାଉଁ ଚାଟି ଶାଗ ବାଛମା। ଦେଖୁନ୍, ମୋର୍ ଭଞ୍ଜା ଏଇଟା ତାଙ୍କର ଦାଦା ଆନି ଦେଇଛନ୍, କାଣା ଯେ ଖାଉଛନ୍, କୁରକୁରେ ମୁରକୁରେ ଚୁରକୁରେ। ନା ବେଟା, କାଣା ଖାଉଛ? କୁରକୁରେ ଖାଅ ଖାଅ। ଫାଇନାଲି ଏଇଟା ଶାଗ ପୁରା ବାଛି ବୁଛା କରି ପଠେଇ ଦେଇଛନ୍ ଫ୍ରେଣ୍ଡ। ଦେଖୁନ୍, ଏଇଟା ହଉଛି ଚାଟି ଶାଗ। ଆମର ମୋର୍ ଭଞ୍ଜା ଏଇଟା ଖାଉଛନ୍, ମୋର୍ ଶ୍ୱଶୁର ଆନି, କାକା ଶ୍ୱଶୁର ଯେନ୍ ଆମର୍ ପାଖେ ଯେନ୍ ରହୁଛନ୍, ଯେନ୍ ନନ୍ଦ କହେସି ମୁଇଁ, ତାଙ୍କର ବାପାକେ କାକା କହେସୁଁ, କାକା ଶ୍ୱଶୁର ବହୁତ ଆମ ସାଙ୍ଗେ ପୁରା ଗୋଟେ ଘର ଭଳିଆ ବହୁତ ବହୁତ ମିଶି କରସନ୍। ନିଜ ଲୋକ ବି ହେନ୍ତା ନି ଫ୍ରେଣ୍ଡ, ସେମାନେ ଆମକୁ ହେତେ ଚାହେଁସନ୍। ତ ସେଇଟା କାକା ଏଛେନ୍ ଆସିଛନ୍ ସକାଳୁ ବୋଧେ। ତ ଏଇଟା ଚାଟି ଶାଗ ଆଉ ସେମି ପଠେଇ ଦେଇଛନ୍। ଚାଟି ଶାଗ ପୁରା ବାଛି ବୁଛା କରି ପଠେଇ ଦେଇଛନ୍ ଫ୍ରେଣ୍ଡସ୍। ଆଉ ଗୋଟେ ସେମି ଦେଖୁନ୍, ଏଇଟା ସେମି। ତ ଏଇଟା ରାନ୍ଧୁଛେଁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଛୁଆଟା କାଁ ହେନ୍ତା କରୁଛୁ?
ତ ଆଉ ତ ବାଛବାକେ ନେଇ ପଡ଼େନ, ଚାଟି ଶାଗ ଧୋଇଲେ ଲଗାମାନ। ତମେ କେନ୍ତା କରି ରାନ୍ଧମି ଯେ ଚାଲନ୍ ଟିକେ ଦେଖମା। ଇନେ ନାଇଁ ଲଗା ସେମି, ଇନେ ଅଲଗା ବାଛ, ହେନା ଅଲଗା ଦେମି। ଆଗୁ ବାଇଗଣ ସେମି ସାଇଡ଼୍ରେ ବାଛିବ ଦେଖ।
ଧାନ କର, ଟାଇମ୍ ହେଲାନ। ତା ସେମି ଆଉ ସେମି।
ଏଟା ତ ବାଇଗଣ ବୁଗଣ ଟିକେ କରି କରି ତାରପରେ ଶାଗ ଦେମି ବୋଲୁଛେଁ।
ଟାଇମ୍ ହେଲା।
କଡ଼େଇ ବସାଲି ଫ୍ରେଣ୍ଡସ୍। ଏବେ କଡ଼େଇ ବସେଇଦେଲି ଫ୍ରେଣ୍ଡସ୍, ତେଲ ଟିକେ ଦେଇଦେମି, ସୋରିଷ ତେଲ। ଆମେ ସୋରିଷ ତେଲ ଖାଇସୁଁ ଫ୍ରେଣ୍ଡସ୍। ଆଉ ତାପରେ ସୋରିଷ ଟିକେ ଦେଇଦେମି, ମିର୍ଚା, ଶୁଖା ମିର୍ଚା ଦୁଇଟା ଦେଇ ଦେଇକରି ସେମି ବାଇଗଣକେ ଆଗ ଭାଜିଦେମି। ଆଉ ମୁଇଁ ତାଙ୍କର ଭାଜ୍ସି ଫ୍ରେଣ୍ଡ, ଆଉ ଚାଟି ଶାଗ ଏନ୍ତା ରାନ୍ଧସି। ବହୁତ ଲୋକ ବହୁତ ହିସାବରେ ଚାଟି ଶାଗକେ ରାନ୍ଧସନ୍। ଅଧା ଲୋକ ତ ଥିର୍ ବି ଦେଇକରି ଥିରେ ବି ଦବକେଇ ଦେସନ୍ ଟମାଟର ଟୁମାଟର ଲଗେଇକରି। ଅଧା ଲୋକ ଖଟା ଭଲିଆ କରିକରି ଖଟା ହେଇ ସାରିଲା ପରେ ଚାଟି ଶାଗକେ ଧୁଇ ଦେଇକରି ବି ଲଗେଇ ଦେସନ୍। ଯେ ଯେନ୍ତା ହିସାବରେ ରାନ୍ଧି ପାରଲା, କିନ୍ତୁ ମୁଇଁ ଯେନ୍ତା ରାନ୍ଧୁଛେ ଆପଣଙ୍କୁ ସେନ୍ତା ଦେଖଉଛେଁ ଫ୍ରେଣ୍ଡସ୍। ଦେଖୁନ୍, ତ ମୁଇଁ ଏଇଟା ତେଲ୍ ଦେଇ ଦେଇକରି ସୋରିଷ ମିର୍ଚା ଫୁଟନା ଦେଇଦେଲି ଆର୍ ବାଇଗଣ ସେମିକେ ଦେଇକରି ଭାଜି ଦଉଛେଁ। ଆଉ ସେଟା ସିଝିଗଲା ପରେ ଦେଖୁନ୍, ଏଟା ଭାଜିଦେମି, ସିଝବା ତକ୍ ଲୁଣ ଦେଇଦେମି ତାର୍ ଟେଷ୍ଟ ହିସାବରେ। ଆଉ ଏଇଟା ସିଝିଲା ପରେ ଯେ ଚାଟି ଶାଗ୍ ଦେମି ମୁଇଁ ଫ୍ରେଣ୍ଡ। ଆଉ ଚାଟି ଶାଗ୍ ବହୁତ ବଢ଼ିଆ ହେଲ୍ଥର ଲାଗି ଫ୍ରେଣ୍ଡସ୍। ଆଉ ଚାଟି ଶାଗ୍ ଯଦି ଖାଉଛ, ଖରା ମାସ ଯଦି ମିଲୁଛେ ତ ଖାଇବାର୍ କଥା। କାଁ ହେଲା ଯେନେ ଚାଟି ଶାଗ୍ ପେଟ୍କେ ଥଣ୍ଡା ରଖ୍ସି, ଆଉ ଯାହାର ମାନେ ଗରମ ଦେହ ସେ ଚାଟି ଶାଗ୍ ଖାଇବାର୍ କଥା। ଆଉ ଖରା ମାସେ ତ ଏଇଟା ବେଶୀ ମାନେ ତାର୍ ଫାଇଦା ଆଏ, ପେଟ୍ ସବୁବେଲେ ଥଣ୍ଡା ରଖ୍ସି ବୋଲିକିରି। ଆଉ ମୋର୍ ଫ୍ରେଣ୍ଡ, ମୋର୍ ହଜବେଣ୍ଡ ଶାଗ୍କେ ବହୁତ ପସନ୍ଦ କରସନ୍, ବହୁତ ଖାଏସନ୍। ଆଉ ମୋର୍ ଶାଶ୍ ଯେତେବେଲେ ବଞ୍ଚିଥିଲା ବେଲେ, ଆମେ ଗାଁନେ ଥିଲୁ ବେଲେ ରୋଜ୍ ଚାଟି ଶାଗ୍ ଯେନୁ ହେଲେ ତୁଲି ଆନବେ, ତ ଆମେ ରାନ୍ଧୁଥିଲୁ। ମୋର୍ ଶାଶ୍ ବଢ଼ିଆ ରାନ୍ଧୁଥିଲେ ଫ୍ରେଣ୍ଡସ୍। ଆଉ ଗାଁ ଗହଲିରେ ଆଈମାନଙ୍କର୍ ରନ୍ଧା, ମା'ମାନଙ୍କର୍ ରନ୍ଧା, ଶାଶୁମାନଙ୍କର୍ ରନ୍ଧା ଟିକେ ଆମର୍ନୁ ଯେନ୍ତା କଲେ ବି ଟିକେ ଅଲଗା ହେବା। ସେମାନଙ୍କର୍ଟା ଯେନ୍ତା କରି ରାନ୍ଧିଲେ ବି ଟେଷ୍ଟ ଲାଗ୍ସି।
ଆର୍ ସିଝେଇ ଦେଇଥିବେ ବୋଇଲେ ବି ଟେଷ୍ଟ ଲାଗ୍ସି। କିନ୍ତୁ ଆମେ ଯେତେ ତେଲ୍ ମସଲା ଦେଇକରି ରାନ୍ଧିଲେ ବି ଆମର୍ ହାତର ହେତେ ଟେଷ୍ଟ ନାଇଁ ଲାଗେ। ମୋତେ ହେନ୍ତା ଲାଗ୍ସି, ମୁଇଁ ତ ହେନ୍ତା ଜାନିଛେଁ ଆର୍ ମତେ ତ ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ କହି ନାଇଁ ପାରେ। କିନ୍ତୁ ମୋର୍ ଶାଶ୍ ଯଦି ନୁନ୍ ମିର୍ଚା ଟିକେ ଦେଇକରି ସିଝେଇ ବି ଦେଇଥିବେ ଶାଗ୍ କି ଡାଲ୍ କି ଜାଣା ବି ହଉ, ତ ସେଟା ତାର୍ ଟେଷ୍ଟ ଗୋଟେ ଅଲଗା ଲାଗେ ଫ୍ରେଣ୍ଡସ୍। କାଁ କର୍ମା, ସେ ତ ନେଇନ ଆମର୍ ସାଙ୍ଗେ, ସେ ଦୁନିଆରୁ ପଲେଇ ଗଲେନ। ତ ଫିର୍ ଦେଖୁନ୍, ମୁଇଁ ଏଇଟା ଚାଟି ଶାଗ୍ ବାଇଗଣ ଆଉ ସେମି ଟିକେ ସିଝିଗଲା ଯେନ୍ତା, ମୁଇଁ ଚାଟି ଶାଗ୍, ସରି, ଟମାଟର୍ ଟିକେ ଲଗେଇଦେନି। ଆଉ ଟମାଟର୍ ଟିକେ ବେଶୀ ବି ଲଗାଲେ ଭଲ୍ ଆଉ ବେଶୀ ତାର୍ ହିସାବରେ ଲଗାଲେ ଭଲ୍। କାଁ ହେଲା ଯେନ୍ ଚାଟି ଶାଗ୍ ଟିକେ କସ୍କଟାସି, ତ ସେନେ ଟିକେ ଯଦି ଟମାଟର୍ ଦେବେ ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି ବଲସନ୍। କିନ୍ତୁ ମୋର୍ ହଜବେଣ୍ଡ ଟିକେ ବେଶୀ ଖଟା ପସନ୍ଦ ନାଇଁ କରନ୍, ତ ମୁଇଁ ତ ହିସାବରେ ଦେଇଥିନି। ତାପରେ ବି ଦିନେ ରାନ୍ଧିଥିଲି, ନିଜେ ରାନ୍ଧିଥିଲି, ବଢ଼ିଆ ଲାଗୁଥିଲା ତାକର୍ ରାନ୍ଧବାଟା। କିନ୍ତୁ ଆଜି ମୁଇଁ ଟିକେ ରାନ୍ଧିଲି, ଟମାଟର୍ ଟିକେ ବେଶୀ ଦେଇଥିନି ବୋଇଲେ ଟିକେ ଖଟା ଲାଗୁଛେ ବୋଇଲେ ଆର୍ କହିଲେ। ତ ଦେଖୁନ୍, ମୁଇଁ ଏଇଟା ନୁନ୍ ନୁନା ବି ତାର୍ ଟେଷ୍ଟ ହିସାବରେ ଲଗେଇଦେଲିନ। ଆଉ ଫ୍ରେଣ୍ଡସ୍, ମୁଇଁ ମନେ କ୍ୟାମେରାର କୌଣସି ଇଏ ନେଇନ, ଷ୍ଟାଣ୍ଡ ନେଇନ ଯେ କ୍ୟାମେରା ରଖିକରି, ମୋବାଇଲ୍ ରଖିକରି ମାନେ ଭିଡ଼ିଓ କର୍ମି ବୋଲିକରି। ତ ମୁଇଁ ହାତ ଧରିକରି ଏକା ମୋବାଇଲ୍ ସବୁବେଲେ ଭିଡ଼ିଓ କରୁଛେଁ, ସେଥିର୍ଲାଗି ଟିକେ ମୋତେ ଅସୁବିଧା ହଉଛେ। ଆର୍ ମୁଇଁ ପୁରା ଯେନ୍ ଜିନିଷ୍ ମାନେ ଦେଖାବାକେ ଚାହୁଁଛେ, ସେଟା କ୍ୟାପଚର୍ କରି ଦେଖେଇ ବି ନାଇଁ ପାରୁଛେଁ ଫ୍ରେଣ୍ଡସ୍। ତ ଏନ୍ତା ହିସାବରେ ଭିଡ଼ିଓଟା ମୋର୍ ମାନେ ସୁଟିଂଟା ହଉଛେ, ଭିଡ଼ିଓ କରିବା କରୁଛେଁ, ତ ସେଇଟା ସବୁକେ ଇଗ୍ନୋର କରେ ଫ୍ରେଣ୍ଡସ୍, ଆଉ ମୋର୍ ଭିଡ଼ିଓ ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ ଟମାଟର ବି ଲଗେଇଦେଲିନ, କେତେ ବଢ଼ିଆ ଦିଶୁଛେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, କଢ଼େଇ ଗୋଟେ ଆପଣଙ୍କୁ ନୂଆ ଡିଜାଇନ୍ ଦିଶୁଥିବା, ତ ଏଇଟା ନୂଆ ଡିଜାଇନ୍ର କଢ଼େଇ ଏକା ଫ୍ରେଣ୍ଡସ୍। ଏଇଟା ମୋର୍ ଯୌତୁକ ଆନ୍ଲା କଢ଼େଇ ହେଇଗଲାନ। ମୋର୍ ମ୍ୟାରେଜ୍ଟା ହେଇଛି 2011ରେ। ତ ଏଇଟା ମୋର୍ ଯୌତୁକ ଆନ୍ଲା କଢ଼େଇ, ଇଆଡ଼ୁ ସିଆଡ଼ୁ ଲେପା ଖୁଚା ହେଇକରି ଅଛେ ତାଲ୍। ତ ଦେଖୁନ୍, ଏଇଟା ମୁଇଁ ଶାଗ୍ ଦେଇଦେନି, ଟମାଟର ବାଇଗଣ ସବୁ ଯେନ୍ତା ସିଝିଗଲା। ଆଉ ସିଝିଲା ପରେ ଏକା ଦେବେ, ଯେହେତୁ ଶାଗ୍ଟା ଜଲ୍ଦି ହେଇଯାଏସି। ତ ବାଇଗଣ ଟମାଟର ସବୁ ସିଝି ସାରିଲା ପରେ ଦେଲେ ଭଲ୍ ଏ। ଦେଖୁନ୍, ଜଲ୍ଦି ଛନେକେ ସିଝି ଯାଏସି ଚାଟି ଶାଗ୍ଟା। ତ ମୁଇଁ ଏଇଟା ଦେଇ ଦଉଛେଁ ଚାଟି ଶାଗ୍କେ ଧୁଇ ଧୁଆ କରି। ଆର୍ ଚାଟି ଶାଗ୍କେ ଦୁଇ ତିନି ଥର ଧୁଇବେ ଫ୍ରେଣ୍ଡସ୍, କାଁ ହେଲା ଯେନା ଏଇଟା ତ ତଲେ ହେସି, ତଲୁ ମାଟିରୁ ଘିଚବାକେ ପଡ଼୍ସି। ତ ଏଇନେ ବେଶୀ ଧୁଇଲ୍ ବାଲ୍ ରହେସି। ତ ଦୁଇ ତିନି ଥର ଧୁଇଦେଲେ, ଦୁଇ ତିନି ଥର କରି ଯଦି ଧୁଇ ଧୁଆ ଦେବେ ବୋଲେ ତାର୍ ସବୁ ମାଟି ବାଲି ସବୁ ପଲେଇ ଯିବା। ଆଉ ଯଦି ଭଲସେ ନାଇଁ ଧୁଇଲେ ଗୁଡ଼ି ମାଟି ଚାବି ହେବା। ତ ଏଇଟାକେ ଭଲ୍ କରି ଜହ ପାନି ଭଲସେ ଧୁଇବାର୍ କଥା। ଆର୍ ମୁଇଁ ଦୁଇ ତିନି ଥର କରି ଧୁଇ ଦେଇଥିନି, ଫେର୍ ବି ଧୁଇଲ୍ ଟିକେ ଟିକେ ଥିଲା ତାଲ୍ ବୋଲେ, ମାନେ ଖାଇଲା ବେଲେ ନାଇଁ, ଧୁଇଲା ବେଲେ ଯେତେ ଥର ଧୁଇନି ସେତେ ଥର ଧୁଇଲ୍ ବାହାରୁଥାଏନ। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ଶାଗ୍କେ ଭାଜି ଦେଲିନ। ଆଉ ଏଇଟା ଗୋଟେ ମୋର୍ ରେସିପି ହେଇଗଲା ଫ୍ରେଣ୍ଡସ୍, ଚାଟି ଶାଗ୍ ରେସିପି। ଆପଣମାନେ କେନ୍ତା କରି ରାନ୍ଧସନ୍, ମୋତେ କମେଣ୍ଟ କରି କରି କହିବେ। ଆଉ ଯେମାନେ ଯଦି ରାନ୍ଧସନ୍, ତ ସେମାନେ ପ୍ଲିଜ୍ ଚାଟି ଶାଗ୍ ରେସିପି ସେୟାର କରିବେ, ନୂଆ ନୂଆ ମାନେ ଷ୍ଟାଇଲ୍ରେ ରାନ୍ଧିକରି। ତ ମୋତେ ବି ଦେଖ୍ବାକେ ମିଲ୍ବା, ଶିଖ୍ବାକେ ମିଲ୍ବା ଫ୍ରେଣ୍ଡସ୍। ତ ଆମର୍ ଆଡ଼େ ତ ଏଇଟାକେ ଚାଟି ଶାଗ୍ ବୋଲସୁଁ ଆମର୍ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ଚାଟି ଶାଗ୍, ଆମର୍ ସୋନପୁର ଏରିଆରେ ବି ଚାଟି ଶାଗ୍, ବଲାଙ୍ଗୀରରେ ବି ଚାଟି ଶାଗ୍ ବୋଲସୁଁ। ବାକି ସମ୍ବଲପୁର, କଳାହାଣ୍ଡି ସାଇଡ଼୍ର କଥା କହି ନାଇଁ ପାରେ ଇ ଶାଗ୍କେ କାଁ ବୋଲି କହେସନ୍ ଯେ। କିନ୍ତୁ ଆମର୍ ସୋନପୁରିଆ, ଆମର୍ ବଲାଙ୍ଗୀରିଆ ଷ୍ଟାଇଲ୍ରେ ମାନେ ଆଡ଼େ ଇଟାକେ ଆମେ ଚାଟି ଶାଗ୍ ବୋଲସୁଁ ଫ୍ରେଣ୍ଡ। ଦେଖୁନ୍, ଆର୍ ବହୁତ ଭଲ୍ ଲାଗ୍ସା, ବହୁତ ଟେଷ୍ଟି ଲାଗୁଥିଲା ଶାଗ୍ ବି। ଆର୍ ଇ ଶାଗ୍କେ ମାନେ ଶୁଖା ନାଇଁ କରନ୍, ଝୁଲଝୁଲିଆ କରସନ୍, ଯେନ୍ତା ପୁରା ସୁରପୁଟା ମାରି ମାରି ଖାଇବ ତ ଟେଷ୍ଟ ଲାଗ୍ସି ବୋଲସନ୍। ଆର୍ ମୋର୍ ହଜବେଣ୍ଡ ତ ଶୁଖା ମାନେ ଲଦର ବଦର ନାଇଁ କରନ୍, ଟିକେ ଝୁଲିଆ କରସନ୍ ଆର୍ ପୁରା ସେ ଡାଲ୍ ଭଲିଆ ସୁରପୁଟା ମାରି ମାରି ଖାଏସନ୍। କାଣା କହେମି, ଯାହାର ଯେନ୍ତା ଟେଷ୍ଟ ଖାଇବାର୍। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଫିର୍ ମୁଇଁ ପ୍ରେସର୍ କୁକର୍ନେ ବନ୍ଧାକୋବି, ଆଲୁ, ବାଇଗଣ, ମଟର ଚନାକେ ତରକାରୀ ଟିକେ ରାନ୍ଧିଦେଲି। ଦେଖୁନ୍, ଶାଗ୍ ମୋରଟା ଏନ୍ତା ହେଇଛେ, ଫେର୍ ବି ଟିକେ ଲୁଥି ଲୁଥିଆ ହେଇଛେ ଆର୍ ଟିକେ ପାନି ହେଇଥିତା ବୋଲୁଥିଲି। ତ ଦେଖୁନ୍, ଫେର୍ କେତେ ସୁନ୍ଦର ଦିଶୁଛେ ମୋର୍ ଚାଟି ଶାଗ୍ ରେସିପି। ତ ଫ୍ରେଣ୍ଡସ୍, ଆଜି ମୋ ଚାଟି ଶାଗ୍ ରେସିପି ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ କରି କହିବେ। ରହିଲି ଫ୍ରେଣ୍ଡସ୍। ତ ଫେର୍ ମୋର୍ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।